ସୋୟାବିନ୍ର ଏହି ରେସିପି ଆଗରେ ମାଛ ମାଂସ ବି ଖାଇବାକୁ ଫିକା ଲାଗିବ। ବହୁତ ହି ଟେଷ୍ଟି, ବହୁତ ହି ଡିଲିସିୟସ୍। ଆପଣ ଥରେ ମାତ୍ର ଏହାକୁ ତିଆରି କରିକି ଦେଖନ୍ତୁ। ତେବେ ରେସିପିଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ କିଛି ସୋୟାବିନ୍ ବଡ଼ି ନେଇଛି। ତେବେ ପ୍ରଥମେ ଗ୍ୟାସ୍ ଉପରେ କିଛି ପାଣି ଗରମ କରିବାକୁ ବସାଇଦେବା। ତ ଏଠି ଦେଖନ୍ତୁ ପାଣିଟି ଗରମ ହେଇଗଲାଣି। ଏବେ ଆମେ ରଖିଥିବା ସୋୟାବିନ୍ଟିକୁ ଏଇ ପାଣିରେ ପକାଇ ନେବା। ତ ଏଠି ଦେଖନ୍ତୁ ପାଣିରେ ମୁଁ ସୋୟାବିନ୍ଟିକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଛି। ତ ଏଠି ଦେଖନ୍ତୁ ସୋୟାବିନ୍ ବଡ଼ି ବଢ଼ିଆ ଭାବରେ ସିଝିଗଲାଣି। ତ ଏଠି ଆପଣ ଦେଖିପାରୁଥିବେ ସୋୟାବିନ୍ ବଡ଼ି ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଗରମ ପାଣିରୁ ଛାଣିକି ଥଣ୍ଡା ପାଣିରେ ପକାଇ ନେବା। ହାତରେ ଏହାକୁ ଭଲ ଭାବରେ ଚୁପୁଡ଼ିକି ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବେ, ଯେପରି ଏଥିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସୋୟାବିନ୍ ବଡ଼ି ଗୁଡ଼ିକ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ଦେଖନ୍ତୁ ପ୍ରଥମେ ଆମେ କିଛି ତେଲ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସିଝେଇକି ରଖିଥିବା ବଡ଼ି ଗୁଡ଼ିକ ଏଥିରେ ପକାଇ ନେବା। ଏବେ ଆମେ ଏଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ହଳଦୀ ଲଙ୍କା ଗୁଣ୍ଡ ପକାଇବା ଫଳରେ ସୋୟାବିନ୍ର କଲର୍ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମେ ସୋୟାବିନ୍ ବଡ଼ି ଗୁଡ଼ିକ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସୋୟାବିନ୍ ବଡ଼ିକୁ ଭାଜିକି ତିଆରି କରିବେ, ତାହେଲେ ଦେଖିବେ ସୋୟାବିନ୍ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଏବେ ଆମେ ଆଉ ଗୋଟେ କଢ଼େଇ ନେଇଯିବା। ସେଥିରେ ଦରକାର ମୁତାବକ କିଛି ସୋରିଷ ତେଲ ଦେଇଦେବା। ତ ଏଠି ଦେଖନ୍ତୁ ତେଲଟି ଗରମ ହେଇଗଲା ପରେ ସେଥିରେ ଗୋଟେ ଡାଲଚିନି ଷ୍ଟିକ୍, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ଜିରା, କିଛି ଲବଙ୍ଗ ଆଉ ଗୁଜୁରାତି ପକାଇ ନେବା। ଏ ଗୋଟା ମସଲା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି ପିଆଜ ପକାଇବା। ତ ଏଠି ଆପଣ ଦେଖିପାରୁଥିବେ ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ପିଆଜକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେଲା ପରେ ଏଥିରେ ଛେଚିକି ରଖିଥିବା ଅଦା ଓ ରସୁଣ ପକାଇବା। ଛେଚା ମସଲାର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ଯେଉଁମାନେ ଛେଚା ମସଲା ଦେଇକି ରୋଷେଇ କରନ୍ତି ସେମାନେ ଜାଣିଥିବେ ଏହାର ଫ୍ଲେଭର କେତେ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜ, ରସୁଣ, ଅଦାକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ପିଆଜ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ପକାଇ ନେବା। ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଫଳରେ ଟମାଟୋ ବହୁତ ଶୀଘ୍ର ନରମ ହେଇଯିବ। ଟମାଟୋଟିକୁ ଶୀଘ୍ର ସଫ୍ଟ କରିବା ପାଇଁ ଏହାକୁ ମୁଁ ଘୋଡ଼େଇ ଦେଉଛି, ଯାହାଫଳରେ ବହୁତ ଜଲ୍ଦି ଏଇଟା ସିଝିଯିବ। ପ୍ରାୟ ଗୋଟେ ମିନିଟ୍ ପରେ ଆମେ କଭର ଖୋଲିକି ଏହାକୁ ଚେକ୍ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟି ଆଗ ଅପେକ୍ଷା ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା, ଗୋଟେ ଚାମଚ ଜିରା ପାଉଡ଼ର ପକାଇବା, ତା ସହିତ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଏଠି ଦେଖନ୍ତୁ ଏବେ ଆମେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ମସଲାଟି ବଢ଼ିଆ କଷି ହେଇଯିବା ପାଇଁ ଟିକେ ପାଣି ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଫଳରେ ତରକାରୀର କଲର୍ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଏହାକୁ ଘୋଡ଼େଇକି ମସଲାଟିକୁ ବଢ଼ିଆ ଭାବରେ କଷି ନେବା। ଏଠି ଆପଣ ଦେଖିପାରୁଥିବେ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ମଝିରେ ମଝିରେ କଭର ଖୋଲିକି ମୁଁ ମସଲାକୁ ଘାଣ୍ଟି ନେଇଥିଲି। ତ ଏଠି ଦେଖନ୍ତୁ ମସଲାଟି ବଢ଼ିଆ ଭାବରେ କଷି ହେଇଗଲା ପରେ ଏଥିରେ ଭାଜିକି ରଖିଥିବା ସୋୟାବିନ୍ ବଡ଼ିକୁ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିକି ସୋୟାବିନ୍ ବଡ଼ିଟିକୁ ମସଲା ସହିତ ବଢ଼ିଆ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟିକୁ କେଉଁ ଜାଗାରୁ କେଉଁ ଦେଶରୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ବଢ଼ିଆ ଭାବରେ କଷି ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ସୋୟାବିନ୍ଟି କଷି ହେଲା ଭିତରେ ଏଠି ଦେଖନ୍ତୁ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ରଖିଥିଲି। ଏ ସିଝା ଆଳୁର ଚୋପାକୁ ଆମେ ଛଡ଼େଇ ନେବା। ତାପରେ ଏହାକୁ ହାତ ସାହାଯ୍ୟରେ ଦରଦରା କରିକି ଭାଙ୍ଗି ନେବା। ପୁରାପୁରି ବେଶୀ ଚକଟି ଦେବେନି। ଏଠି ଦେଖନ୍ତୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି ଏହାକୁ ଭାଙ୍ଗି ନେବେ। ତ ୟା ଭିତରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୋୟାବିନ୍ଟି ମସଲା ସହିତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ କିଛି କସୁରୀ ମେଥି ପକାଇବା। କସୁରୀ ମେଥି ଏ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆଣିବ, ତେଣୁ ଯଦି ଆପଣଙ୍କ ପାଖରେ ଥିବ ତାହେଲେ ନିଶ୍ଚିତ ଭାବରେ ପକାଇବେ। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁଟିକୁ ପକାଇବା। ତେବେ ଆପଣ ଯଦି ଏଇଭଳି ପ୍ରୋସେସରେ କେବେ ସୋୟାବିନ୍ ତରକାରୀ ତିଆରି କରିନାହାନ୍ତି, ତାହେଲେ ଆପଣ ଥରେ ତିଆରି କରିକି ଦେଖନ୍ତୁ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଳୁ ପକାଇଲା ପରେ ଆଳୁ ଆଉ ସୋୟାବିନ୍କୁ ମୁଁ କିଛି ସମୟ ପର୍ଯ୍ୟନ୍ତ କଷି ନେଇଛି। ଏହାକୁ କିଛି ସମୟ ପର୍ଯ୍ୟନ୍ତ କଷି ନେବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ ଦରକାର ମୁତାବକ କିଛି ଗରମ ପାଣି ଦେଇଦେବା। ଯେକୌଣସି ତରକାରୀରେ ଥଣ୍ଡା ପାଣି ନ ଦେଇକି ଗରମ ପାଣି ଦେବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ କିଛି ଗରମ ମସଲା ପାଉଡ଼ର ପକାଇ ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏସବୁକୁ ବଢ଼ିଆ ଭାବରେ ଗୋଳେଇ ନେବା ଆଉ ଏହାକୁ କଭର୍ କରିକି ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 10 ମିନିଟ୍ ପରେ ତରକାରୀର କଲର୍ ଆଉ ଟେକ୍ସଚର୍ ଆପଣ ଦେଖିକି ଜାଣିପାରୁଥିବେ। ଏହାର କନସିଷ୍ଟେନ୍ସିକୁ ଏତିକି ହିଁ ରଖିବାର ଅଛି, ଆଠୁ ବେଶୀ ପାଣିଆ ରଖିବେନି, ନହେଲେ ଏଇଟା ଖାଇବାକୁ ଭଲ ଲାଗିବନି। ତ ଏବେ ଆମେ ଏଥିରେ ଫାଇନାଲି କିଛି ଟମାଟୋ ସସ୍ ପକାଇ ନେବା। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବା, ଯାହାଫଳରେ ଏହାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ତରକାରୀଟି କେତେ ଡିଲିସିୟସ୍ ବନିଛି। ଏଇ ପ୍ରୋସେସ୍ରେ ଆପଣ ଏ ସୋୟାବିନ୍ ବଡ଼ି ତରକାରୀଟିକୁ ଥରେ ତିଆରି କରିକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ରହିଲି, ଧନ୍ୟବାଦ।